ଆଜିର ଆୱାରନେସ୍ ପ୍ରୋଗ୍ରାମର ଲକ୍ଷ୍ୟ ହେଉଛି ଏହା, ଆମେ ଜୀବଜନ୍ତୁମାନଙ୍କୁ ସମାନ ଦୃଷ୍ଟିରେ ଦେଖିବା। ସମାନ ଦୃଷ୍ଟିର ଅର୍ଥ ହେଉଛି ଏହା, ଏଠି ଆପଣ ଦେଖିପାରୁଥିବେ ଗୋଟେ ବିଲେଇ ପୋଡ଼ା ହେଉଛି, କିନ୍ତୁ ଆପଣଙ୍କୁ ଦେଖି ଅଜୀବ ଲାଗୁଥିବ କି ବିଲେଇ କେମିତି ମଣିଷ ପୋଡ଼ି ପାରିବ। ତ ଆମର କହିବାର ତାତ୍ପର୍ଯ୍ୟ ଯେ ଯଦି ଆପଣ ବିଲେଇକୁ ପୋଡ଼ି ପାରିବେନି, ତାହେଲେ କୁକୁଡ଼ାକୁ କେମିତି ପୋଡ଼ିକି ତାକୁ ଖାଉଛନ୍ତି? ତା'ର ଜୀବନ ନେବା ପାଇଁ ଆପଣଙ୍କ ହାତକୁ ଅଧିକାର ଦେଲା କିଏ? ବୁଝିପାରୁଛନ୍ତି ନା? ଯଦି ମୁଁ ଗୋଟେ ଜୀବକୁ ଜୀବନ ଦେଇପାରୁନି, ତାହେଲେ ତା ଜୀବନ ନେଇ ବି ପାରିବିନି ନା। ତ ଆଜି ଯଦି ମୋ ଜୀବନ କିଏ ନେଇଯିବ, ତାହେଲେ ମୋ ଫ୍ୟାମିଲି ମୋ ପାଇଁ ବାହାରି ପାରିବ, କିନ୍ତୁ ୟାଙ୍କ ପାଇଁ କେହି ନାହାନ୍ତି, କାରଣ ଏମାନେ ଦୁର୍ବଳ। ୟାଙ୍କ ଉପରେ ସମସ୍ତେ ଅତ୍ୟାଚାର କରୁଛନ୍ତି, ୟାଙ୍କ ପାଇଁ କେହି ବାହାରିକି କହିବା ପାଇଁ ଚାହୁଁନାହାନ୍ତି। ତ ଆଜିର ପ୍ରୋଗ୍ରାମର ଲକ୍ଷ୍ୟ ହେଉଛି ଏହା, ଆମେ ଆପଣଙ୍କ ଏ ଜୀବଜନ୍ତୁମାନଙ୍କର ବିହା ସ୍ୱର ଉତ୍ତୋଳନ କରିବୁ ଏବଂ ଏ ତାଙ୍କ ମନର କଥାକୁ ଲୋକମାନଙ୍କ ମଧ୍ୟକୁ ପହଞ୍ଚେଇବୁ କି ନାହିଁ, ଦେଖ, ଆମକୁ ବି ଭଲ ପାଅ, ଆମକୁ ବି ବଞ୍ଚିବାର ଅଧିକାର ଅଛି, ଆମକୁ ବି ସମାନ ଦୃଷ୍ଟିରେ ଦେଖନ୍ତୁ, ଆମକୁ ବି ଭଲ ପାଅ। କେବଳ ପ୍ରେମ ନିଜର ଘରେ ଥିବା କୁକୁର ଏବଂ ବିଲେଇକୁ ଦିଅନ୍ତୁ ନାହିଁ। ଆମେ ବି ମଧ୍ୟ ଜୀବ, ଆମେ ବି ମଧ୍ୟ ସମାନ ଭଲ ପାଇବା ଡିଜର୍ଭ କରୁଛୁ।
କାହାକୁ ଏଇ ପଦକ୍ଷେପ କ'ଣ ଜିନିଷ ବୃଦ୍ଧି ହେଇଗଲାଣି, ଲୋକଙ୍କୁ କ'ଣ?
ପଦକ୍ଷେପ ହେଉଛି ଏହା କି ଆମେ ଯେଉଁ ଭଲ ପାଉଛେ ଜୀବଜନ୍ତୁ, ମନେକର ମୁଁ କହୁଛି କି ମୁଁ ଗୋଟେ ଆନିମଲ୍ ଲଭର୍, କିନ୍ତୁ ମୁଁ ଘରେ ମୋର ଗୋଟେ କୁକୁର ରଖିଛି, କୁକୁରର ନାଁ ଦେଇଛି ଟଫି ଦେଇଛି, ଟମି ଦେଇଛି, ତା'ର ଡେଲି ଇଞ୍ଜେକ୍ସନ୍ ଲଗାଉଛି, ତା'ର ଖାଇବା ପିଇବା ସବୁ ବାହାରୁ କିଣା ହେଇକି ଆସୁଛି। କିନ୍ତୁ ସେ ଭଲ ପାଏ, ମୁଁ ନିଜେ କହୁଛି ଆନିମଲ୍ ଲଭର୍, କିନ୍ତୁ ଆଟ୍ the same time ମୁଁ ଚିକେନ୍ ଖାଉଛି, ମୁଁ ମଟନ୍ ଖାଉଛି, ମୁଁ ଭେରାଇଟି ପ୍ରକାର ଯେଉଁ ନନଭେଜ୍ ଆଭେଲେବୁଲ୍ ଅଛି ମାର୍କେଟରେ ତାକୁ ଖାଉଛି। ତ ସେଥିରେ ଜୀବଜନ୍ତୁମାନଙ୍କ ଉପରେ ଅତ୍ୟାଚାର ହେଉଛି ନା। ସେ କୁକୁଡ଼ା ମଧ୍ୟ ତାକୁ ଉଡ଼ିବାର ଅଧିକାର ଅଛି, ତାକୁ କହିବାର ଅଧିକାର, ତାକୁ ତା'ର ନିଜର ଯେତିକି 5-6 ବର୍ଷ ଲାଇଫ୍ ତା ବଞ୍ଚିବାର ତା'ର ଅଧିକାର ଅଛି। ସେ ତା ଲାଇଫ୍ ବଞ୍ଚିବା ପୂର୍ବରୁ ଆମେ ତା ଲାଇଫ୍ କେମିତି ନେଇପାରିବା? ଆମେ କୌଣସି ଗୋଟେ କୁକୁରକୁ ମାରିପାରୁଛୁ କି? ମାରିପାରୁନୁ ନା, କାରଣ କୁକୁର ପାଇଁ ଆମର ଭଲ ପାଇବା ଅଛି। ତ ସେ ଭଲ ପାଇବା କେବଳ କୁକୁର ବିଲେଇ ଯାହା ସୀମିତ କ'ଣ ପାଇଁ? ସେ ଯେଉଁ ଭଲ ପାଇବା ସବୁ ଜୀବମାନଙ୍କୁ, not just because chicken ଯାହା, ସେ ସବୁଆଡ଼େ କୁକୁର, ଛେଳି, ମେଣ୍ଢା, ଗାଈ ଯାହା ବି ଅଛନ୍ତି। କାରଣ ଆମ ସମାଜ ହେଉଛି ସମସ୍ତଙ୍କୁ ନେଇକି, ସେମାନଙ୍କୁ କାଢ଼ିକି ନୁହଁ, ବୁଝିପାରିଲେ? ତ ଏହା ହେଉଛି।
ଯେଉଁମାନେ ମାଂସ ଖାଉଛନ୍ତି, ମାଛ ଖାଉଛନ୍ତି, ସେମାନଙ୍କୁ କ'ଣ ପଦକ୍ଷେପ?
ଦେଖନ୍ତୁ, ମାଂସ ମାଛ ଖାଇବାର ବହୁତ ସାରା କାରଣ ହେଇପାରେ, ଯେମିତିକି ଆପଣଙ୍କର ଅପବ୍ରିଙ୍ଗିଂ, ଯେଉଁଟା ଆମ ଘରେ ଖାଇ ଆସୁଛନ୍ତି ତ ଆମେ ଖାଇବୁ, ଏ ଧାରଣା। ଆମେ ବହୁତ ସାରା ଲୋକ ଏମିତି ବି ଅଛନ୍ତି, ତାଙ୍କୁ ଲାଗୁଛି ସେମାନେ ଭୁଲ କରୁଛନ୍ତି, କିନ୍ତୁ ସ୍ୱାଦ ପାଇଁ ଖାଇପାରୁନାହାନ୍ତି। ତ ବହୁତ ପ୍ରକାରର କାରଣ ଅଛି ଯେଉଁମାନେ ଖାଉନ୍ତି, କେଉଁମାନେ ସ୍ୱାସ୍ଥ୍ୟ ପାଇଁ ଖାଉନ୍ତି, କିନ୍ତୁ ଯେତିକି ପାରୁନ୍ତି ସେତିକି ରୋକି ପାରୁଛନ୍ତି, ଯେତେବେଳେ ଦରକାର ପଡ଼ୁଛି ସେତେବେଳେ ଖାଉନ୍ତି। କିନ୍ତୁ ତାଙ୍କୁ ମୁଁ ଏତିକି କଥା କହିବାକୁ ଚାହିଁବି ଯେ ଶାକାହାରରେ ସବଷ୍ଟିଟ୍ୟୁଟ୍ ଅଛି, ଯାହାକୁ ଆମେ କହୁଛେ କି ବିକଳ୍ପ। ତ ଶାକାହାରରେ ନିଜର ଶରୀର ପୋଷଣ କରିବା ପାଇଁ ଭଗବାନ ବିକଳ୍ପ ଦେଇଛନ୍ତି। ତ ଦୟାକରି ସେ ବିକଳ୍ପକୁ ଦେଖନ୍ତୁ, ଆପଣ ଇଣ୍ଟରନେଟ୍ ସର୍ଚ୍ଚ କଲେ ବି ପାଇବେ। ତ ଦୟାକରି ଜୀବଜନ୍ତୁମାନଙ୍କୁ ନିଜର ଶରୀରର ପୋଷଣ ପାଇଁ ତାଙ୍କୁ ହତ୍ୟା କରନ୍ତୁନି, କାରଣ ଆମ ଶରୀର ଆମର, ଜୀବଜନ୍ତୁ ତାଙ୍କ ଶରୀର ପାଇଁ ଆମର ଦରକାର କରୁଛନ୍ତି କି? ଦରକାର କରୁନାହାନ୍ତି ନା। ତାହେଲେ ଆମେ ଯଦି ମଣିଷ ନିଜକୁ କହୁଛେ ଆମେ ଏତେ ପାୱାରଫୁଲ୍, ଏତେ ଶିକ୍ଷିତ, ତାହେଲେ ଆମେ ଅନ୍ୟର ସାହାଯ୍ୟ, ଗୋଟେ ଛୋଟ ଜୀବକୁ ଆମେ କେମିତି ଆମ ଜୀବନ ବଞ୍ଚିବାର ସାହାରା ନେଇପାରିବା? ଆମେ ତା ବିନା ବି ବଞ୍ଚିପାରିବା ନା।
ପଦକ୍ଷେପ ଆଗରୁ ନଥିଲା, ଆଜି କାର୍ତ୍ତିକ ମାସରେ ଏଇ ପଦକ୍ଷେପ ନେଉଛନ୍ତି।
ଦେଖନ୍ତୁ ଆଜ୍ଞା, ଆଗରୁ ନେଇନାହୁଁ ଏମିତି ଜିନିଷ ନାହିଁ। ଆମେ ବହୁତ ଛୋଟ ଛୋଟ ଆକାରରେ କହୁଛୁ, ବହୁତ ସ୍ମଲ୍ ସ୍କେଲ୍ରେ ହେଇଛି, କିନ୍ତୁ ଆଜି ଗୋଟେ ୱାଇଡ଼ ମିଡ଼ିଆ କଭରେଜ୍ ମିଳିଛି ଆଉ ଏତେ ସବୁ ଲୋକ ଗ୍ୟାଦର ହେଇପାରୁଛି। କାରଣ ବହୁତ ସମୟରେ କ'ଣ ହୁଏ ନା, ଆମେ ଏକାଠି ହେଇପାରୁନୁ, ସେଥିପାଇଁ ଆମେ ଛୋଟ ଛୋଟ ଇଣ୍ଡିଭିଜୁଆଲ୍ ଲୋକଙ୍କୁ ଯାଇକି ପଚାରୁ, ତାଙ୍କର ରିଆକ୍ସନ୍ ନେଉ, ତାଙ୍କୁ କୋଶ୍ଚିନ୍ କରୁ। ବହୁତ ଥର ଆମେ ପ୍ରୟାସ କରିଛୁ, କିନ୍ତୁ ଆଜି ଆକୁ ଗୋଟେ ବଡ଼ ଧରଣ କରି ଆମେ ଲୋକ ଏବଂ ଘର ଘର ଟିଭିରେ ଏ ଜିନିଷ ଲୋକଙ୍କ ପାଖରେ ପହଞ୍ଚୁ। କାରଣ ଏମିତି ଗୋଟେ ଗୋଟେ ହେଇକି ଆମେ ଯଦି ଲୋକଙ୍କୁ ପଚାରିବା, ସେମାନେ ହୁଏତ ଏ ଜିନିଷ ପ୍ରଚାର ହେଇପାରିବନି ସବୁଆଡ଼େ, କିନ୍ତୁ ମିଡ଼ିଆ ଏମିତି ଜିନିଷ ଯେଉଁଟାକି ଏଇ ଜିନିଷକୁ ସମସ୍ତଙ୍କ ଘର ଘରକୁ ପହଞ୍ଚାଇ ପାରିବ। ତ କାର୍ତ୍ତିକ ମାସ ଯେଉଁଠୁ ଆଗକୁ ଆସୁଛି, ତ କାର୍ତ୍ତିକ ମାସରେ ଯେମିତି ବହୁତ ସାରା ଜୀବ କଟିବାକୁ ଯାଉଛନ୍ତି, ପଞ୍ଚୁକ ଚାଲିଛି।
କାର୍ତ୍ତିକ ମାସ ପଞ୍ଚୁକ ଚାଲିଛି।
ତ ଏଇ ଯେଉଁ 5 ଦିନ କେବଳ ଆମେ ଯଦି ଭଗବାନଙ୍କୁ ଭକ୍ତି ଦେଖାଇବା, ତାପରେ ଜୀବଜନ୍ତୁ ମାନଙ୍କୁ ମାରିକି ଖାଇବା, ଏଇଟା ତ କୌଣସି ଦୃଷ୍ଟିରୁ ଗୋଟେ ଠିକ୍ ନୁହଁ ନା। ତ ଏଇ ଜିନିଷକୁ ରୋକିବା ପାଇଁ ଆମର ଗୋଟେ ଛୋଟିଆ ପଦକ୍ଷେପ।